ଭାରତ ବର୍ଷ ଯୁବଗୋଷ୍ଠୀଙ୍କ ଉଦ୍ଦୀପନାରେ ସଶକ୍ତ ଓ ବିକଶିତ ଭାରତ ହେଉ ବୋଲି ଆହ୍ୱାନ ଦେଇଛନ୍ତି କେନ୍ଦ୍ରାପଡ଼ା ଆଦିବାସୀ ବ୍ୟାପାର ଓ ଜଳଶକ୍ତି ମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ନେହେରୁ ଯୁବକେନ୍ଦ୍ର ଓ ଜାତୀୟ ସଂସ୍କୃତ ବିଶ୍ୱବିଦ୍ୟାଳୟ ସଦାଶିବ ପରିସରର ମିଳିତ ସହଯୋଗରେ ଅନୁଷ୍ଠିତ ଯୁବ ଉତ୍ସବ ଇଣ୍ଡିଆ 2047 ଉଦଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଶ୍ରୀ ଟୁଡୁ କହିଥିଲେ ଯେ ବିଭେଦକାରୀ ଗୋଷ୍ଠୀର ହୀନ ଚକ୍ରାନ୍ତରେ ବିପଥଗାମୀ ନ ହୋଇ ଆତ୍ମନିର୍ଭରଶୀଳ ଭାରତ ପାଇଁ ପ୍ରତିଟି ଯୁବକ ଯୁବତୀ ସ୍ୱାବଲମ୍ବୀ ହେବା ଆଜିର ଆବଶ୍ୟକତା। ଏଥିପାଇଁ ଆମକୁ ପାଶ୍ଚାତ୍ୟ ସଭ୍ୟତାଠାରୁ ଦୂରରେ ରହିବାକୁ ହେବ ଓ ଟିଭି, ମୋବାଇଲର ମାତ୍ରାଧିକ ବ୍ୟବହାର ହ୍ରାସ କରିବାକୁ ହେବ। ବିଶ୍ୱବିଦ୍ୟାଳୟର ନିର୍ଦ୍ଦେଶକ ପ୍ରଫେସର ଅତୁଲ କୁମାର ନନ୍ଦଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟବକ୍ତା ଭାବେ ଯୋଗଦେଇ ସାଂସଦ ପ୍ରତାପ କୁମାର ଷଡ଼ଙ୍ଗୀ କହିଥିଲେ ଯେ ରାଷ୍ଟ୍ରର ସ୍ରୋତ ହିଁ ଯୁବଶକ୍ତି, ଯିଏ ରାଷ୍ଟ୍ରର ବିକାଶ ହିଁ କରିପାରେ। ନେହେରୁ ଯୁବକେନ୍ଦ୍ର ଏହି ଯୁବଗୋଷ୍ଠୀଙ୍କୁ ସତ୍ ମାର୍ଗଦର୍ଶନରେ ଅନୁପ୍ରାଣିତ କରିବ, ଏହି ବିଶ୍ୱାସ ରହିଛି। ଏହି ଉତ୍ସବରେ ପୁରୀର ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଯୁବଗୋଷ୍ଠୀ ଚରିତ୍ରବାନ ହେବା ସହ ଜିଲ୍ଲା ତଥା ରାଜ୍ୟର ଶିକ୍ଷା ଓ ସ୍ୱାସ୍ଥ୍ୟ ବିକାଶରେ ସହଭାଗୀ ହେବା ପାଇଁ ଆହ୍ୱାନ ଦେଇଥିଲେ। ଏବେଠାରୁ ପ୍ରତ୍ୟହ ଗୀତାପାଠ କରି ଯୁବଗୋଷ୍ଠୀ ଆଧ୍ୟାତ୍ମିକ ଚେତନାରେ ପରିପୃଷ୍ଟ ହେବା ପାଇଁ ସେ ନିବେଦନ ରଖିଥିଲେ। ବିଶ୍ୱନାଥ ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ସମ୍ବିତ ପାତ୍ର, ସମାଜସେବୀ ବଦ୍ରି ମିଶ୍ର, ଶ୍ରୀ ଜଗନ୍ନାଥ ବେଦ କର୍ମକାଣ୍ଡ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଜଗବନ୍ଧୁ ମିଶ୍ର ଯୋଗ ଦେଇଥିବା ବେଳେ ଧନ୍ୟବାଦ ଦେଇଥିଲେ ଡକ୍ଟର ସ୍ୱାଗତିକା ମହାନ୍ତି। ଏହି ଅବସରରେ ଅତିଥିମାନେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ନେହେରୁ ଯୁବକେନ୍ଦ୍ର ସଂଯୋଜକ ଜୟଶଙ୍କର ଯୋଶୀ। ପୁରୀରୁ ସୁମିତ୍ରା ସାହୁଙ୍କ ରିପୋର୍ଟ, ଚକ୍ରବ୍ୟୁହ ନ୍ୟୁଜ୍।
ମୁଁ ପ୍ରଫେସର ଅତୁଲ କୁମାର ନନ୍ଦ, ଏହି ସଦାଶିବ ପରିସରରେ ଅଧ୍ୟକ୍ଷ ଭାବରେ, ନିର୍ଦ୍ଦେଶକ ଭାବରେ କାର୍ଯ୍ୟରତ ଅଛି।
ଆଜି ଯେଉଁ ଆଜ୍ଞା ରାଜ୍ୟପାଳ ଆସିଥିଲେ?
ଗତକାଲି ସନ୍ଧ୍ୟାରେ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟର କୁଳପତି ଏବଂ କୁଳ ସଚିବ ଉଭୟଙ୍କର ନିମନ୍ତ୍ରଣ ଥିଲା ଏବଂ ଏହି ନିମନ୍ତ୍ରଣ ପତ୍ର ମୋତେ ସ୍ୱୟଂ ପ୍ରଫେସର ଗଣେଶୀ ଲାଲ ପ୍ରଦାନ କରିଥିଲେ। ଏକାଡେମିକ୍ କାଉନସିଲ୍ ମେମ୍ବର ଭାବରେ ମୋତେ ସେଠି ସିଲେକ୍ଟ କରାଯାଇଛି। କହିଲେ, ଆପଣ ଯେମିତି ହେଲେ ଆସିବେ। ମୁଁ ଇଆଡ଼େ ମୋର ଆଜି ଦିନସାରା କାର୍ଯ୍ୟକ୍ରମ ଏଠି ଥିଲା, ତଥାପି ଏ କାର୍ଯ୍ୟକ୍ରମକୁ ଛାଡ଼ି, ଯେହେତୁ ଗଭର୍ଣ୍ଣର ନିଜେ ମୋତେ ଏ ନିମନ୍ତ୍ରଣ ପତ୍ର ପଠାଇଛନ୍ତି, ତେଣୁ ମୋ ଯିବା ଉଚିତ ବୋଲି ଭାବି ମୁଁ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଗଲି ଏବଂ ଯାଇକି ଯେତେବେଳେ ସେ ତାଙ୍କର କଳା ଇଏ ବସ୍ତ୍ର ପରିଧାନ କଲି, ପ୍ରସେସନରେ ଚାଲିଲି, ମୋତେ ଲାଗିଲା ଜୀବନରେ ପ୍ରଥମ ଥର ଏ କଳା ବସ୍ତ୍ର ମୁଁ ପିନ୍ଧିଛି। ଆଉ ଟୋପି ମୁଣ୍ଡରେ ଦେଲେ, ସେସବୁ ସିଷ୍ଟମ୍ ଅଛି। ମୁଁ କହିଲି, ମୁଁ ମଧ୍ୟ କହିଛି ଏଇଟା ପରିବର୍ତ୍ତନ ହେବା ଦରକାର, ସଂସ୍କୃତ ବିଶ୍ୱବିଦ୍ୟାଳୟରେ ଏଇଟା ସୁନ୍ଦର ଲାଗୁନି। କିନ୍ତୁ ତାଙ୍କର ପ୍ରୋଟୋକଲ୍ ଅନୁସାରେ ସେମାନେ ତାହା ରଖିଥିଲେ। ଗଲି ଏବଂ ସେଠି ବସିଲି। ମୋତେ ଆପଣମାନେ ତ ବି ଦେଖିଥିବେ, ଠିକ୍ ଗଭର୍ଣ୍ଣରଙ୍କ ପାର୍ଶ୍ୱବର୍ତ୍ତୀ ସ୍ଥାନରେ ମୋ ପାଇଁ ସ୍ଥାନ ନିରୂପିତ ହେଇଥିଲା ଏବଂ ଗଲି ଏବଂ ଗଣେଶୀଲାଲ ମହୋଦୟ ମଧ୍ୟ ମୋତେ ଦେଖିଲେ। ମୁଁ ତାଙ୍କୁ ପ୍ରଣାମ କଲି, ଖୁସି ହେଲେ, କାରଣ ସେ ମୋ ନାଁ ଆଗରୁ ଜାଣିଥିଲେ, ଗଭର୍ଣ୍ଣର ହାଉସ୍ ବି ଜାଣିଥିଲେ, ମୋ କ୍ୟାମ୍ପସକୁ ବି ଆସିଥିଲେ, ସେତେବେଳେ ବି ସେ ଜାଣିଥିଲେ। ମୋତେ ଦେଖି ଖୁସି ହେଲେ। ଆଉ ସେଠି କାର୍ଯ୍ୟକ୍ରମ ଶେଷ କରି ମୁଁ ମୋ କ୍ୟାମ୍ପସକୁ ଆସିଲି। ଆପଣମାନେ ଜାଣନ୍ତି, ମୋ କ୍ୟାମ୍ପସରେ ଆଜି ଆଉ ଆଦିବାସୀ ବ୍ୟାପାର ମନ୍ତ୍ରୀ ଶ୍ରୀଯୁକ୍ତ ବିଶ୍ୱେଶ୍ୱର ଟୁଡୁଙ୍କର ପ୍ରୋଗ୍ରାମ ଥିଲା, କାର୍ଯ୍ୟକ୍ରମ ଥିଲା। ତାଙ୍କ ସହିତ ଆଇଟିଡିସିର ଚେୟାରପର୍ସନ ଡକ୍ଟର ସମ୍ବିତ ପାତ୍ରଙ୍କର କାର୍ଯ୍ୟକ୍ରମ ଥିଲା। ବାଲେଶ୍ୱର ସାଂସଦ ଡକ୍ଟର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟଙ୍କର ମଧ୍ୟ ଉପସ୍ଥିତି ଥିଲା। ଏଭଳି ଆମେ ଗୋଟେ କାର୍ଯ୍ୟକ୍ରମ ଏଠି ଆଗରୁ ନିରୂପଣ କରିଥିଲୁ। ସେ କାର୍ଯ୍ୟକ୍ରମଟି ହେଉଛି ନେହେରୁ ଯୁବ ସଂସଦ ବା ସଂଘ ସହିତ ମିଳିତ ଭାବରେ କୋଲାବୋରେସନ୍ ଭାବରେ ଆମେ ଶ୍ରୀ ସଦାଶିବ ପରିସର ମିଶି ଗୋଟେ କାର୍ଯ୍ୟକ୍ରମ କଲୁ ଏବଂ ଏ କାର୍ଯ୍ୟକ୍ରମ କେତେ ଭବ୍ୟ ହେଲା ଏବଂ 3 3 ଘଣ୍ଟା ଧରି ଚାଲିଲା, ଆପଣମାନେ ତାହା ନିଜେ ଅନୁଭବ କରିଛନ୍ତି, ଦେଖିଛନ୍ତି। ଅତି ଭବ୍ୟ ଥିଲା, ଅତି ମନୋରଞ୍ଜନ ଥିଲା। ଛୋଟ ଛୋଟ ପିଲାମାନଙ୍କର ଅଂଶଗ୍ରହଣ ସହିତ ଯୁବକ ପର୍ଯ୍ୟନ୍ତ ମଧ୍ୟ ଲୋକ ଇଏ ବ୍ୟକ୍ତି ବିଶେଷ ଭାଗ ଗ୍ରହଣ କରିଛନ୍ତି, ପୁରସ୍କାର ପାଇଛନ୍ତି। ମଧ୍ୟାହ୍ନ ଭୋଜନର ବ୍ୟବସ୍ଥା ମଧ୍ୟ ମୁଁ କରିଥିଲି, ତାହା ମଧ୍ୟ ସେମାନେ ଗ୍ରହଣ କରିଛନ୍ତି। ଏବେ 6ଟା ପରେ ସରିଲା। ସକାଳ 9ଟାରୁ ଆରମ୍ଭ ହୋଇଥିଲା, ଏବେ 6ଟା ପରେ ସରିଲା। ଏବେ ଆପଣଙ୍କ ସହିତ ମୁଁ ଯୋଗାଯୋଗ କରୁଛି। ଆଉ ଅଧିକ କ'ଣ କହିବି? ଇଏ ସବୁ ଜଗନ୍ନାଥଙ୍କର ଇଚ୍ଛା।